ମୁଁ ଚାହୁଁଛି ଚାରିଧାମ ଯେଉଁମାନେ ଯେଉଁ ଇସ୍ୟୁ କରୁଛନ୍ତି, ଯେଉଁ ଶିବାନୀ ଆସିକି ନାଚିଛନ୍ତି, ଯେଉଁ କପଡ଼ା ଅଲଗା ପିନ୍ଧିଛନ୍ତି, ସେ ଗୋଟେ ଫିଲ୍ମର ପାର୍ଟ ହେଇପାରେ। କ'ଣ ଫିଲ୍ମର ଟାଇଟଲ୍ ସହିତ କୌଣସି ସମ୍ପର୍କ ନାହିଁ। ଟାଇଟଲ୍ ସମ୍ପର୍କ ଏମିତି ତ ବହୁତ କିଛି ଥାଏ, କିନ୍ତୁ ଥରେ ଦେଖିଲା ପରେ ଜାଣିବେ ଆପଣ ଚାରିଧାମ କ'ଣ ଆଜ୍ଞା।
ଚାହିଁବେ ଚାରିଧାମ ବିଷୟରେ?
ଗୋଟେ କଥା କହିବି ଏଇ ଚାରିଧାମ ବିଷୟରେ। ଚାରିଧାମଟା ହେଉଛି ବାପା ମା, ଆଉ କିଛି ନୁହଁ। ଯେତେ ଚାରିଧାମ ଯାଇ ପୂଜା ପାଠ କଲେ କିଛି ଲାଭ ନାହିଁ। ମୁଁ ଗୋଟେ କଥା ମୁଁ କହିବି, ମୋ ନିଜ ଲେଖା ଏଇଟା। ମୁଁ ଆମ ଓଡ଼ିଶାରେ ଥିବା ଓଡ଼ିଶାବାସୀ ଏବଂ ସାରା ଦୁନିଆର ବିବାହିତ ପୁରୁଷମାନଙ୍କୁ ଗୋଟିଏ ଅନୁରୋଧ କରିବି, ମୋ ତରଫରୁ କରିବି କି ଯଦି ଆପଣମାନେ ବାହା ହେଇଛନ୍ତି, ବାହା ହେଲା ପରେ ଯଦି ଆପଣଙ୍କର ସ୍ତ୍ରୀ, କିଛିଟା ସ୍ତ୍ରୀ, ଯଦି ଆପଣଙ୍କର କିଛିଟା ଲୋକଙ୍କୁ କହୁଛି ଯେଉଁଙ୍କର ସ୍ତ୍ରୀ ମାନେ ଡିଷ୍ଟର୍ବାନ୍ସ କରନ୍ତି, ବାହା ହେଲା ବିବାହିତ ପୁରୁଷର କିଛିଟା ସ୍ତ୍ରୀମାନଙ୍କୁ, ବିବାହିତ ପୁରୁଷମାନଙ୍କୁ ଅନୁରୋଧ କରୁଛି, ବାହା ହେଲା ପରେ ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ବାପା ମାଆଙ୍କୁ ଯନ୍ତ୍ରଣା ଦେଉଛନ୍ତି କି ମାନସିକ ନିର୍ଯାତନା ଦେଉଛନ୍ତି, ତାହେଲେ ଆପଣ ଡିଭୋର୍ସ ଦେଇକି ନିନ୍ଦା ଶୁହନ୍ତୁ, ବରଂ ବାପା ମାଆଙ୍କୁ କଷ୍ଟ ଦେଇକି ପାପ ଅର୍ଜନ୍ତୁ ନାହିଁ। କାହିଁକିନା ବାପା ବାରେ ବାୟୁ ପାରେ ପାଣି, ମା ହେଉଛି ପଣତ କାନି। ବାପା ମା ହେଉଛି, ବାପା ମାଆଙ୍କ ପାଦ ହେଉଛି ଚାରିଧାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।